ଶ୍ରୀମନ୍ଦିର ନାଟମଣ୍ଡପର ଏକ ପ୍ରମୁଖ ବିମ୍ରେ ଫାଟ, ପୁଣି ବିଭିନ୍ନ ସ୍ଥାନ ଦୁର୍ବଳ ହୋଇପଡ଼ିଛି। ୩ ଦିନ ଧରି ଶ୍ରୀମନ୍ଦିରର ତନ୍ନ ତନ୍ନ ଯାଞ୍ଚ ପରେ ଏମିତି କହିଛନ୍ତି ବିଶେଷଜ୍ଞ ଦଳ। ଶ୍ରୀମନ୍ଦିରକୁ ବର୍ତ୍ତମାନ କୌଣସି ବିପଦ ନାହିଁ, ତଥାପି ମରାମତି ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ ଦଳ।
ଶ୍ରୀମନ୍ଦିର ନାଟମଣ୍ଡପର ଏକ ପ୍ରମୁଖ ବିମ୍ରେ ଫାଟ, ପୁଣି ନାଟମଣ୍ଡପର ଛାତର ଅଧିକାଂଶ ସ୍ଥାନ ଦୁର୍ବଳ, ଯେଉଁଠି ପାଣି ଜକଉଛି ଏବଂ ଧୀରେ ଧୀରେ ଭିତରେ ମଧ୍ୟ ପଡୁଛି। ତେଣୁ ଏସବୁର ତୁରନ୍ତ ମରାମତି କରାଯିବ। ବିଶେଷଜ୍ଞ ଦଳ ୩ ଦିନ ଧରି ତନ୍ନ ତନ୍ନ ଯାଞ୍ଚ ପରେ ଏଭଳି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରର ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଏବଂ ଜୟବିଜୟ ଦ୍ୱାରର ସମ୍ପୂର୍ଣ୍ଣ ଯାଞ୍ଚ ଶେଷ କରିଛନ୍ତି ବିଶେଷଜ୍ଞ କମିଟି। ଯାଞ୍ଚ କମିଟିର କହିବା ଅନୁଯାୟୀ ନାଟମଣ୍ଡପର ଏକ ସେଣ୍ଟ୍ରାଲ ବିମ୍ରେ ଫାଟ ସୃଷ୍ଟି ହୋଇଛି। ତେବେ ଶ୍ରୀମନ୍ଦିର ପ୍ରତି ବର୍ତ୍ତମାନ କୌଣସି ବିପଦ ନଥିବା କହିଛନ୍ତି ବିଶେଷଜ୍ଞ ଦଳ।
We have to attend to the roofing system so that there is no leakage from the roof. We have to treat the roofing system in a way that there is no further leakage from the roof. How we are going to do it, we are not discussing with you now because that will be a very lengthy procedure. But our objective is to make it leak proof.
Srimandir ଗର୍ଭଗୃହ ଜଗମୋହନ, ଜଗମୋହନ ନାଟମଣ୍ଡପ ଏବଂ ନାଟମଣ୍ଡପ ଭୋଗମଣ୍ଡପ ସଂଯୋଗ ସ୍ଥଳରେ ଫାଟ ହୋଇଛି। ଫଳରେ ମନ୍ଦିର ଭିତରେ ପଡୁଛି ବର୍ଷା ପାଣି। ତେଣୁ ଏସବୁ ସ୍ଥାନକୁ ସମ୍ପୂର୍ଣ୍ଣ ଲିକ୍ ପ୍ରୁଫ୍ କରିବାକୁ ନିଷ୍ପତ୍ତି ହୋଇଛି। ଆଇଆଇଟି ଚେନ୍ନାଇ ଓ ଖଡ଼ଗପୁରର ବିଶେଷଜ୍ଞମାନେ ଏହାକୁ ଆସନ୍ତା ୩ ମାସ ଧରି ଅନୁଧ୍ୟାନ କରିବା ପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ।
Roof leakage is an agent of deterioration of stone, and therefore that has been given a very high priority that one beam has cracked. So not only that beam, all the four beams will be monitored by IIT Madras. That is what the ASI have also concurred to take their services.
Technical committee ତାଙ୍କର ଓପିନିଅନ ଦେଲେ, ମିଟିଂ ସକ୍ସେସଫୁଲ ହେଇଛି ଏବଂ ତାଙ୍କର କନଷ୍ଟାଣ୍ଟ ମନିଟରିଂ ରହିବ। ସୋ ମନ୍ଦିର ଭିତରେ ଯେହେତୁ ହେଉଛି, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ସହଯୋଗ କରିବ। କିଭଳି ଭାବରେ ସେ ମନିଟରିଂ ସମୟରେ ହଉ, କୌଣସି ଯେମିତି ଭକ୍ତମାନଙ୍କର ଅସୁବିଧା ନ ହୁଏ, ସେଥିପ୍ରତି ସଚେତନ ରହିଛି ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ ୟାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ।
୩ ଦିନ ଧରି ଶ୍ରୀମନ୍ଦିର ଯାଞ୍ଚ କରାଯାଇଥିବା ବେଳେ ଶେଷ ଦିନରେ ରାଜ୍ୟ ବାହାରର ବିଶେଷଜ୍ଞଙ୍କ ସହ କୋର କମିଟି ସଦସ୍ୟ, ଏଏସ୍ଆଇ ଅଧିକାରୀ ଏବଂ ହାଇକୋର୍ଟଙ୍କ ପ୍ରତିନିଧି ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।